ଆଜି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ଅମ୍ଫାନ। ପାରାଦୀପଠାରୁ 820 କିଲୋମିଟର ଦୂରରେ 13 କିଲୋମିଟର ବେଗରେ କରୁଛି ଗତି। 20 ତାରିଖରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପଡ଼ିପାରେ ଅଧିକ ପ୍ରଭାବ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଜିଠାରୁ ଲକଡାଉନ 4 ଆରମ୍ଭ। ମେ 31 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସ୍କୁଲ, କଲେଜ, ମଲ୍ ଓ ସିନେମା ହଲ୍ ବନ୍ଦ। ଚାଲିବନି ମେଟ୍ରୋ, ରେଳ ଓ ବିମାନ। ଖୋଲିବ ସାଲୁନ୍, ସ୍ପା, ପାନ ଦୋକାନ। କଣ୍ଟେନମେଣ୍ଟ ଜୋନ୍ରେ ସବୁ ବନ୍ଦ। ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରେ ଆଉ 4 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରେ ଥିଲେ 3 ଜଣ, ଅନ୍ୟ ଜଣେ ଗିରଫ ଅଭିଯୁକ୍ତ। ସଙ୍ଗରୋଧରେ ରହିଲେ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ। ସେପଟେ ବଲାଙ୍ଗୀରରେ ଆଉ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପାଖାପାଖି 3000, ସୁସ୍ଥ ହେଲେଣି 34,000। କେବଳ ମହାରାଷ୍ଟ୍ରରେ 33,000 ସଂକ୍ରମିତ। ଏବଂ କଣ୍ଟେନମେଣ୍ଟ ଜୋନ୍ ଅବଧି ବୃଦ୍ଧିକୁ ଯାଜପୁର ଜିଲ୍ଲା ବରୀ କଳାମାଟିଆ ପଞ୍ଚାୟତରେ ବିରୋଧ। ରାସ୍ତା ଉପରେ ଧାରଣା ଦେଲେ ଲୋକେ। ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉନଥିବା ଅଭିଯୋଗ।